ଆଜି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠି ଯାତ୍ରା ପାଇଁ ଅନୁଷ୍ଠିତ ହେବ ଦେବ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ବା ନୃସିଂହ ନିଉତା। ଆଜି ଦେବ ଦେବ ମହାଦେବଙ୍କ ବାହାଘର ପାଇଁ ବିମାନରେ ବିଜେ କରି ନୃସିଂହ ମହାପ୍ରଭୁ ନିଉତା ବା ନିମନ୍ତ୍ରଣରେ ବାହାରିବେ। ସମ୍ବଲପୁର ସହରର ମୁଖ୍ୟ ଦେବାଦେବୀଙ୍କୁ ବାହାଘର ନିମନ୍ତ୍ରଣ ଦେବେ ନୃସିଂହ ମହାପ୍ରଭୁ। ଯେହେତୁ ବିଷ୍ଣୁ ଦେବଦମ୍ପତିଙ୍କ ବାହାଘର ଦାୟିତ୍ୱ ନେଇଛନ୍ତି ଏବଂ ନୃସିଂହ ମହାପ୍ରଭୁ ବିଷ୍ଣୁଙ୍କ ଅବତାର, ତେଣୁ ଆଜି ନିମନ୍ତ୍ରଣର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ। ବିରାଟ ପଟୁଆରରେ ବାହାରି ପଇତା, ଗାମୁଛା, ଗୁଆ, ହଳଦୀ, ମିଠା ନେଇ ସେ ନିମନ୍ତ୍ରଣ ଦେବେ।
ବଙ୍ଗବରାଡ଼ ବାବା ବାଲୁଙ୍କେଶ୍ୱରର ବାହାଘର ପାଇଁ ଏବେ ଦେବ ନିମନ୍ତ୍ରଣ ହେବ। ନୃସିଂହ ଦେବ ନିଜେ ସହରର ସମସ୍ତ ଦେବାଳୟକୁ ଯିବେ ଏବଂ ନିମନ୍ତ୍ରଣ କରିବେ। ଆପଣ ଦେଖୁଥିବେ ଦେବଦେବ ମହାଦେବଙ୍କର ବାହାଘର ପାଇଁ ଯେଉଁ ନିମନ୍ତ୍ରଣ ଯିବେ, ନୃସିଂହ ଦେବକୁ କିଭଳି ଭାବରେ ସଜେଇ ଦିଆଗଲାଣି ଏବଂ ଆପଣ ଏ ସୁସଜ୍ଜିତ ବେଶ ତାଙ୍କର ଦେଖିପାରୁଥିବେ। କିଛି ସମୟ ଭିତରେ ଇଏ ଯେଉଁ ନିମନ୍ତ୍ରଣ ପତ୍ର, ଯେଉଁଟାକୁ ଆମେ ଗୁଆଗୁଣ୍ଡା ବୋଲି କହିଥାଉ, ଗୋଟେ ଶାଳପତ୍ରର ଦନାରେ ଦୁଇଟା ମିଠେଇ, ଗୋଟେ ହଳଦିଆ କପଡ଼ା, ସୁପାରି ଏବଂ ହଳଦୀ, ଯାହା ଆମେ ଲୋକାଚାର ପଦ୍ଧତିରେ ପୂର୍ବରୁ ଯେତେବେଳେ ବାହାଘର ସମୟରେ ଦଉଥିଲେ, ପ୍ରକୃତରେ ସେ ସବୁ ଜିନିଷ ନେଇକରି ବର୍ତ୍ତମାନ ସେ ବାହାରିବେ କିଛି ସମୟ ଭିତରେ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ନନ୍ଦପଡ଼ାର ବଙ୍ଗବରାଡ଼ ବାବା ବାଲୁଙ୍କେଶ୍ୱରଙ୍କର ଇଏ ମନ୍ଦିର ପରିସରରୁ। ଏବଂ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି, ଏଠି ରହିଛି ଯେ ପ୍ରକୃତରେ କ'ଣ ନିମନ୍ତ୍ରଣ ପତ୍ରରେ ଯାଏ। ଆମେ ଯେହେତୁ ବର୍ତ୍ତମାନ ସମୟରେ କାର୍ଡ ବାଣ୍ଟିଥାଉ, କାର୍ଡ ଛାପିଥାଉ, ତାର ଅବିକଲ ହିସାବରେ ଯେତେବେଳେ ପୂର୍ବରୁ ଯେତେବେଳେ ଆବାହମାନ କାଳରୁ ଚାଲୁଥିଲା ଯେ ପ୍ରକୃତ ଯେତେବେଳେ ବାହାଘର କରାଯାଏ, ସେହି ସମୟରେ ଆପଣ ଦେଖୁଥିବେ ଯେ ଗୋଟେ ଶାଳପତ୍ରର ଦନା, ସେଥିରେ ହଳଦିଆ କପଡ଼ା, ଦୁଇଟି ଲଡୁ ବା ଯାହାକୁ ଆମେ ମିଠେଇ ବୋଲି କହିଥାଉ ସମ୍ବଲପୁରୀ ଭାଷାରେ, ୟା ସହିତ ଗୋଟେ ଦୁଇଟା ସୁପାରି, ହଳଦୀ, ଇଏ ତମାମ ଜିନିଷ ନେଇକରି ବର୍ତ୍ତମାନ ସହରର ସମସ୍ତ ଦେବାଳୟକୁ ଯିବେ। ଏବଂ ଇଏ ଯେଉଁ ଆଜି ନିମନ୍ତ୍ରଣ ପାଇଁ ଯିବେ, ପୁଣି ଗତକାଲି ଯେମିତି ଚାଲିଥିଲା ତାଙ୍କର ଯେ ପ୍ରକୃତରେ ଇଏ ଯୋଉ ପତର ପେଣ୍ଡିରେ ଯେମିତି ଶୋଭାଯାତ୍ରା ଚାଲିଥିଲା, ଆଜି ଠିକ ସେହିପରି ଶୋଭାଯାତ୍ରା ହବ। ଆମେ ଟିକେ ପଚାରିବା କଣ କଣ ରହିଛି ମଉସା ଏଥିରେ?
ଆଜ୍ଞା, ଏଟା ଗୋଟେ ଶାଳପତ୍ରର ଦଣା, ମିଠେଇ ଯୁଡ଼େ, ତାପରେ ହଳଦିଆ କପଡ଼ା, ଗୁଆ ଦୁଇଟା ଆଉ ହଳଦୀ।
ଆଚ୍ଛା, ପ୍ରଥମେ କୋଉ ମନ୍ଦିରରୁ ଆରମ୍ଭ ହବ?
ଆଜ୍ଞା, ଏଇଠିରୁ ଆରମ୍ଭ ହବ।
ଆଜ୍ଞା, ସହରର କୋଉ କୋଉ ମନ୍ଦିର ଯିବେ ବାଣ୍ଟିବାକୁ?
ଏଇଠିରୁ ଆମ ବାଲୁଙ୍କେଶ୍ୱର, ତାପରେ ଯିବା ବାରିଆ, ବାରିଆରୁ ଯିବା ବ୍ରହ୍ମପୁରା, ବ୍ରହ୍ମପୁରାରୁ ଫେରି ଆସିବା ଯିବା କୌଶଲେଇ ମନ୍ଦିର, କୌଶଲେଇ ମନ୍ଦିରରୁ ହାଟପଡ଼ା, ହାଟପଡ଼ାରୁ ଦଲେଇପଡ଼ା। ଏଇଟା ଆଜ୍ଞା ଭାବରେ କିଣିବାରେ ପଡ଼ିବ।
ନିଶ୍ଚିତ ଭାବରେ ଯେହେତୁ ବିଷ୍ଣୁଙ୍କର ଅବତାର ହେଉଛନ୍ତି ନୃସିଂହ ଏବଂ ଦେବଦେବ ମହାଦେବଙ୍କର ଇଏ ବିବାହ ପାଇଁ ଯେତେବେଳେ ବିଷ୍ଣୁ ସ୍ୱୟଂ ନିଜ ଦାୟିତ୍ୱ ନେଇଛନ୍ତି, ତ ନିଶ୍ଚିତ ଭାବରେ ସେ ହିଁ ଯିବେ। ଆମ ସହିତ ଯେ ପୂଜକ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ବିଷ୍ଣୁଙ୍କର ଅବତାର ହେଉଛନ୍ତି ନୃସିଂହ ଏବଂ ଯେହେତୁ ଆଜି ନୃସିଂହ ଦେବ ନିଜେ ଯିବେ ନିମନ୍ତ୍ରଣ ପାଇଁ, କଣ ରହିବ ନିମନ୍ତ୍ରଣରେ ଏବଂ କାହା କାହାକୁ ନିମନ୍ତ୍ରଣ ଦେବେ, କଣ କହିବେ ଯାଇକିରି ସେଠି?
ଆଜି ଆମର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ନୃସିଂହ ଯାତ୍ରା ହୁଏ ଏବଂ ନୃସିଂହ ମହାପ୍ରଭୁ ବିଷ୍ଣୁଙ୍କର ଅବତାର। ଆଜି ସମସ୍ତ ଦେବତାମାନଙ୍କୁ ସେ ଯାଇକରି ନିମନ୍ତ୍ରଣ ତାଙ୍କ ମହାଦେବଙ୍କର ବିବାହଘର ପାଇଁ ନିମନ୍ତ୍ରଣ ଦେଇକରି ଆସିବେ। ବର୍ତ୍ତମାନ ଆମେ ଏଇ ମନ୍ଦିରରେ ପାର୍ଶ୍ୱ ଦେବତା ଅଛନ୍, ତାଙ୍କୁ ବରପିତା ନିମନ୍ତ୍ରଣ କରିବେ। ନିମନ୍ତ୍ରଣରେ ଲଡ଼ୁ ଚାରିଟା, ସୁପାରି ଚାରିଟା, ହଳଦୀ ଗୁଣ୍ଡ ଏବଂ ହଳଦିଆ କପଡ଼ା ଏଥିରେ ଆମେ ଦେବତାଙ୍କୁ ନିମନ୍ତ୍ରଣ କରମୁ। ତାପରେ ଛକରେ ଆମର ନରସିଂହ ମହାପ୍ରଭୁ ପୂଜା ହେଇକି ଆମର ମଙ୍ଗଳ ଆଳତୀ ମହାଆଳତୀ ହେବ।
ଆପଣ ଦେଖୁଥିବେ ଦୁଲଦୁଲି ଏ ତମାମ ଜିନିଷ ଗୋଟେ ପ୍ରକାର ଏଠି ସୁସଜ୍ଜିତ ହେଇସାରିଲାଣି ଏବଂ ଶୋଭାଯାତ୍ରାରେ ସମସ୍ତେ ଯିବା ପାଇଁ ଏଠି ପୁରାପୁରି ଭାବରେ ରେଡି ହେଇସାରିଲେଣି। ସମ୍ବଲପୁର ବର୍ତ୍ତମାନ ଦେଖୁଥିବେ ଶୀତଳ ଷଷ୍ଠୀ ପାଇଁ ଗୋଟେ ପ୍ରକାର ଉତ୍ସବ ମୁଖର ହେଲାଣି।